Hi everyone, once again welcome back to my channel Deepak Suna Academy. ତ ପିଲେ, ଆଜିର ଭିଡ଼ିଓ ହେଉଛି ମୋଷ୍ଟ ଡିମାଣ୍ଡେଡ଼ ଭିଡ଼ିଓ, କାରଣ ଏହି ଭିଡ଼ିଓ ପାଇଁ ବହୁତ ପିଲା କମେଣ୍ଟ କରୁଥିଲେ ହେଲା। ବହୁତ ପିଲା କମେଣ୍ଟ କରୁଥିଲେ ଆଉ ଟେଲିଗ୍ରାମରେ ମଧ୍ୟ ବହୁତ ପିଲା କହୁଥିଲେ, ସାର୍, ଇଭଲ୍ୟୁସନ୍ ଚାପ୍ଟର ଟିକେ ଆମକୁ ବୁଝେଇ ଦିଅନ୍ତୁ ବୋଲି। ଇଭଲ୍ୟୁସନ୍ ଟିକେ ସବୁକୁ ପ୍ରୋବ୍ଲେମ୍ ହେଉଥିଲା ପିଲେ। ଆଉ ତୁମେ ତ ଜାଣିଛ, ତୁମ ଏକ୍ଜାମ୍ ହେଲା ପାଖାପାଖି ଆସିଲାଣି, ଆଉ 2 ମାସ ଖଣ୍ଡେ ଅଛି। 2 ମାସ ବି କହିବାକୁ ଗଲେ ନାହିଁ ହେଲା, ଦେଢ଼ ମାସ ଖଣ୍ଡେ ହେବ। ତ ଆମେ କ'ଣ କରିବା? ଜଲ୍ଦି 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 ଆମ ଟିକେ ସାରିବାକୁ ଟ୍ରାଏ କରିବା। ତ ଆମେ ଯେଉଁଟା ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ମାନେ ଆଗ ଆଗ ସାରିଦେବା ଆଉ ବାକି ଯେଉଁଟା ଥିବ ସେଇଟା ଆମେ ସାରିଦେବା। ଠିକ୍ ଅଛି? ତ ଚାଲ, ବେଶୀ ଦେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ଇଭଲ୍ୟୁସନ୍ ଚାପ୍ଟର ଯେଉଁଟା ତୁମେ କହୁଥିଲ, ସେଇଟା ଆରମ୍ଭ କରିବା। ଫାର୍ଷ୍ଟ ନେମ୍ ଦିଆହେଉଛି କ'ଣ? ଇଭଲ୍ୟୁସନ୍। ଆମେ ଫାର୍ଷ୍ଟ ଜାଣିବା ଇଭଲ୍ୟୁସନ୍ର ଅର୍ଥ କ'ଣ ହେଲା। ଇଭଲ୍ୟୁସନ୍ର ଅର୍ଥ କ'ଣ ଜାଣିବା, ତାପରେ ଆମେ ଆଗକୁ ବଢ଼ିବା, ଯେଉଁଟା ଆମ ଟପିକ୍ ଥିବ। ତ ସିମ୍ପଲ୍ ଡେଫିନେସନ୍ ଦେଖିବା, what is evolution ହେଲା। ଇଭଲ୍ୟୁସନ୍ ଆମେ କାହାକୁ କହିଥାଉ? ତ ଇଭଲ୍ୟୁସନ୍ କହିଥାଉ, ଏଇଟା ହେଉଛି ତୁମ ଡେଫିନେସନ୍ ପିଲେ ହେଲା। ଡେଫିନେସନ୍ ଅଛି, ମୁଁ ତୁମକୁ କ୍ଲିୟରଲି କହିଦେବି ସେ ଡେଫିନେସନ୍। ଆଉ ତାର ଯଦି କିଏ ଯଦି ତୁମକୁ ପଚାରେ ଇଭଲ୍ୟୁସନ୍ର କେମିତି କହିବ, ତ ସେଇଟା କେମିତି କହିବ କହିଦେଉଛି ଦେଖ। The process by which the physical characteristic of creature change over time, or ତୁମେ କହିପାରିବ a gradual process of change and the development. ତ ଏହି ଆମେ ଡେଫିନେସନ୍ରୁ କ'ଣ ବୁଝୁଛୁ? ସିମ୍ପଲି ଯଦି ଆମେ କହିବାକୁ ଗଲେ, ଇଭଲ୍ୟୁସନ୍ର ଅର୍ଥ ହେଉଛି ଯେକୌଣସି ଜିନିଷ କେମିତି ଇଭଲ୍ଭ ହେଉଛି ବା କେମିତି ତାର ଓରିଜିନ୍ କେଉଁଠି ହେଲା, ତାର ଓରିଜିନ୍ ମାନେ ତାର ଉତ୍ପତ୍ତି କେଉଁଠି ହେଲା ଆଉ ସେ କେମିତି ଡେଭଲପମେଣ୍ଟ ହେଉଛି। ତାର ଓରିଜିନ୍ କେଉଁଠି ବା ଯେଉଁ ପ୍ରୋସେସ୍ ହେଉଛି, ଚେଞ୍ଜେସ୍ ତାଙ୍କ ଭିତରେ କେମିତି ଚେଞ୍ଜେସ୍ ଆସୁଛି, କେମିତି ସେମାନେ ଡେଭଲପମେଣ୍ଟ ହେଉଛନ୍ତି, ତାଙ୍କର ଓରିଜିନ୍ କେଉଁଠୁ, କେଉଁଥିରେ ଉତ୍ପତ୍ତି ହେଇଛନ୍ତି, ଏହିସବୁ ଜିନିଷ ବିଷୟରେ ଷ୍ଟଡ଼ି କରିବାଟା ଆମେ କ'ଣ କହିଥାଉ? ଇଭଲ୍ୟୁସନ୍ ବୋଲି କହୁ ହେଲା। ଇଭଲ୍ୟୁସନ୍ ତାକୁ କହିଥାଉ। ଆଉ ଗୋଟେ କଥା କହିବି, ଯେମିତି ଏକ୍ଜାମ୍ପଲ୍ ଦେବି ତୁମକୁ, ଆମ ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ବୋଲେ କ'ଣ? ତୁମର ସାଇଣ୍ଟିଫିକ୍ ନେମ୍ କ'ଣ? ତୁମର ହ୍ୟୁମାନ୍ ବିଙ୍ଗର ସାଇଣ୍ଟିଫିକ୍ ନେମ୍ କି ହୋମୋ ସାପିଏନ୍ସ। ତ ସେମାନେ ଆଗ ଦେଖିବ, ଆଗ କେମିତି ଦିଶୁଥିଲେ ଆଉ ଏବେ କେମିତି ଦିଶୁଛନ୍, ଠିକ୍ ଅଛି? ତ ସେଇଟା ବି ଇଭଲ୍ୟୁସନ୍ କି ନାହିଁ? ଆଗ ଯେମିତି ଦିଶୁଥିଲେ, ତାଙ୍କର ଭିତରେ କ'ଣ ହେଲା? ଗ୍ରାଜୁଆଲ୍, ଠିକ୍ ଅଛି, ଗ୍ରାଜୁଆଲ୍ ଚେଞ୍ଜେସ୍ ଗୁଡ଼ା ଦେଖାଗଲା ଆଉ ଡେଭଲପମେଣ୍ଟ ଗୁଡ଼ା ଦେଖାଗଲା ଆମକୁ। ଆଗ ଯେଉଁ ପୁରାତନ କାଳ ଯେଉଁମାନେ ଥିଲେ ହୋମୋ ସାପିଏନ୍ସ ମାନେ, ତାଙ୍କର ବ୍ରେନ୍ କାପାସିଟି ଅଧିକା ଥିଲା ପିଲେ, ହେଲେ ଆମର ତାଙ୍କ ଠାରୁ ଟିକେ କମ୍ ଅଛି ହେଲା। ତ ସେଇ ହିସାବରେ କ'ଣ ଦେଖାଯାଏ, ଆମେ ଯେଉଁ ଗ୍ରାଜୁଆଲ୍ ଚେଞ୍ଜେସ୍ ଗୁଡ଼ା ହୁଏ ବା ଡେଭଲପମେଣ୍ଟ ଗୁଡ଼ା ହୁଏ ଆଉ ତାର ଅରିଜିନ୍ କେଉଁଠୁ, କେମିତି ସେଟା ଉତ୍ପତ୍ତି, ୟୁନିଭର୍ସ କେମିତି ଉତ୍ପତ୍ତି ମାନେ ତମ ଷ୍ଟାର୍ଟ ହେଇଛି, ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିବା, କ'ଣ କହିଥାଉ? ଇଭଲ୍ୟୁସନ୍ ବୋଲି ଆମେ କହୁ ହେଲା। ଇଭଲ୍ୟୁସନ୍ର ଅର୍ଥ ପୁରା ପୁରା ଇଜି ବୁଝିପାରିଲ। ଦେନ୍ ଆମେ ନେକ୍ସଟ ଦେଖିବା ପିଲେ, ଅର୍ଗାନିକ୍ ଇଭଲ୍ୟୁସନ୍ କ'ଣ କହିଥାଉ ହେଲା। ଅର୍ଗାନିକ୍ ଇଭଲ୍ୟୁସନ୍ର ଅର୍ଥ କ'ଣ ଦେଖ। Organic evolution may be defined as a change in plants and animal or in a population of organism. ତ ଅର୍ଗାନିକ୍ ଇଭଲ୍ୟୁସନ୍ କାହା ଅଣ୍ଡରରେ ଯାଉଛି? ଯେତେବେଳେ ଆମର ପ୍ଲାଣ୍ଟସ୍, ଆନିମାଲ୍ କିମ୍ବା ଗୋଟେ ଅର୍ଗାନିଜମ୍, ଗୋଟେ ପପୁଲେସନ୍ର ଅର୍ଗାନିଜମ୍ ଭିତରେ କିଛି ଚେଞ୍ଜେସଟା ଦେଖାଯାଏ, ତ ସେଇ ଚେଞ୍ଜେସକୁ ଆମେ କ'ଣ କହିଥାଉ? ଅର୍ଗାନିକ୍ ଇଭଲ୍ୟୁସନ୍ କହୁ ହେଲା। ତ ସିମ୍ପଲ୍, ଏଥିରେ କିଛି ତ ବୋଧେ ଡିଫିକଲ୍ଟ ନାହିଁ ବୋଧେ। ପ୍ଲାଣ୍ଟସ୍ ଆନିମାଲ୍ ଭିତରେ ଯେଉଁ ଚେଞ୍ଜେସ୍ ଗୁଡ଼ା ଦେଖାଯିବ ଟାଇମ୍ ଟୁ ଟାଇମ୍ ବା ଗ୍ରାଜୁଆଲି ଯେଉଁ ଚେଞ୍ଜେସ୍ ଦେଖାଯିବ। ଆଉ ଗୋଟେ କଥା, ପପୁଲେସନ୍ ଅଫ୍ ଅର୍ଗାନିଜମ୍ ବୋଲେ ବି ସେ ସମାନ କଥା ନା ହେଲା। ଗୋଟେ ପପୁଲେସନ୍ ଥାଏ, ଗୋଟେ ସେମ୍ ସ୍ପେସିସ୍ ଗୋଟେ ଏରିଆରେ ରହୁଥିଲେ କ'ଣ ଆମେ ପପୁଲେସନ୍ କହୁ ହେଲା। ତ ସେଇ ପପୁଲେସନ୍ ଅଫ୍ ଅର୍ଗାନିଜମ୍ରେ କିମ୍ବା ପ୍ଲାଣ୍ଟସ୍ ଆଉ ଆନିମାଲ୍ରେ କିଛି ଚେଞ୍ଜେସ୍ ଆମକୁ ଦେଖାଗଲେ ବା ଚେଞ୍ଜେସ୍ ହେଲେ ଆମେ କ'ଣ କହିଥାଉ? ତାକେ ଅର୍ଗାନିକ୍ ଇଭଲ୍ୟୁସନ୍ କହିଥାଉ। କ୍ଲିୟର ଏତିକି? ତ ଇଭଲ୍ୟୁସନ୍ କ'ଣ ଜାଣିଲ, ଅର୍ଗାନିକ୍ ଇଭଲ୍ୟୁସନ୍ କ'ଣ ଜାଣିଲ। ଏବେ ଆସିବା ଆମ ମେନ୍ ଟପିକ୍, ଯେଉଁଟା ତୁମ ସିଲାବସ୍ରେ ଅଛି, ଓରିଜିନ୍ ଅଫ୍ ଲାଇଫ୍। ଠିକ୍। ନେକ୍ସଟ ଦେଖିବା ପିଲେ, ଅର୍ଗାନିକ୍ ଇଭଲ୍ୟୁସନ୍ କ'ଣ କହିଥାଉ ହେଲା। ଅର୍ଗାନିକ୍ ଇଭଲ୍ୟୁସନ୍ର ଅର୍ଥ କ'ଣ ଦେଖ। Organic evolution may be defined as a change in plants and animal or in a population of organism. ତ ଅର୍ଗାନିକ୍ ଇଭଲ୍ୟୁସନ୍ କାହା ଅଣ୍ଡରରେ ଯାଉଛି? ଯେତେବେଳେ ଆମର ପ୍ଲାଣ୍ଟସ୍, ଆନିମାଲ୍ କିମ୍ବା ଗୋଟେ ଅର୍ଗାନିଜମ୍, ଗୋଟେ ପପୁଲେସନ୍ର ଅର୍ଗାନିଜମ୍ ଭିତରେ କିଛି ଚେଞ୍ଜେସଟା ଦେଖାଯାଏ, ତ ସେଇ ଚେଞ୍ଜେସକୁ ଆମେ କ'ଣ କହିଥାଉ? ଅର୍ଗାନିକ୍ ଇଭଲ୍ୟୁସନ୍ କହୁ ହେଲା। ତ ସିମ୍ପଲ୍, ଏଥିରେ କିଛି ତ ବୋଧେ ଡିଫିକଲ୍ଟ ନାହିଁ ବୋଧେ। ପ୍ଲାଣ୍ଟସ୍ ଆନିମାଲ୍ ଭିତରେ ଯେଉଁ ଚେଞ୍ଜେସ୍ ଗୁଡ଼ା ଦେଖାଯିବ ଟାଇମ୍ ଟୁ ଟାଇମ୍ ବା ଗ୍ରାଜୁଆଲି ଯେଉଁ ଚେଞ୍ଜେସ୍ ଦେଖାଯିବ। ଆଉ ଗୋଟେ କଥା, ପପୁଲେସନ୍ ଅଫ୍ ଅର୍ଗାନିଜମ୍ ବୋଲେ ବି ସେ ସମାନ କଥା ନା ହେଲା। ଗୋଟେ ପପୁଲେସନ୍ ଥାଏ, ଗୋଟେ ସେମ୍ ସ୍ପେସିସ୍ ଗୋଟେ ଏରିଆରେ ରହୁଥିଲେ କ'ଣ ଆମେ ପପୁଲେସନ୍ କହୁ ହେଲା। ତ ସେଇ ପପୁଲେସନ୍ ଅଫ୍ ଅର୍ଗାନିଜମ୍ରେ କିମ୍ବା ପ୍ଲାଣ୍ଟସ୍ ଆଉ ଆନିମାଲ୍ରେ କିଛି ଚେଞ୍ଜେସ୍ ଆମକୁ ଦେଖାଗଲେ ବା ଚେଞ୍ଜେସ୍ ହେଲେ ଆମେ କ'ଣ କହିଥାଉ? ତାକେ ଅର୍ଗାନିକ୍ ଇଭଲ୍ୟୁସନ୍ କହିଥାଉ। କ୍ଲିୟର ଏତିକି? ତ ଇଭଲ୍ୟୁସନ୍ କ'ଣ ଜାଣିଲ, ଅର୍ଗାନିକ୍ ଇଭଲ୍ୟୁସନ୍ କ'ଣ ଜାଣିଲ। ଏବେ ଆସିବା ଆମ ମେନ୍ ଟପିକ୍, ଯେଉଁଟା ତୁମ ସିଲାବସ୍ରେ ଅଛି, ଓରିଜିନ୍ ଅଫ୍ ଲାଇଫ୍। ଠିକ୍ ଅଛି? ତ ଓରିଜିନ୍ ଅଫ୍ ଲାଇଫ୍ କ'ଣ ଦେଖ। ତ ଓରିଜିନ୍ ଅଫ୍ ଲାଇଫ୍ରେ କ'ଣ ଥାଏ ଦେଖ, କହିଦେଉଛି। ତ ଫାର୍ଷ୍ଟ ପଏଣ୍ଟ ଦେଖ, ମୁଁ ପଢ଼ି ଦେଉଛି ହେଲା, ପୁରା କ୍ଲିୟରଲି ବୁଝିପାରିବ। ଯେମିତି କହିଲି ବିଗ୍ ବ୍ୟାଙ୍ଗ ଥିଓରି। ତ Big Bang theory explain the creation of present universe. ଆମ ଯେଉଁ ପ୍ରେଜେଣ୍ଟ ୟୁନିଭର୍ସ ଗୁଡ଼ା ଅଛି, ସେଟାକୁ କ୍ରିଏସନ୍ ହେବାର କିଏ ଏକ୍ସପ୍ଲେନ୍ କରୁଛି? କେଉଁ ଥିଓରି ତୁମର ଏକ୍ସପ୍ଲେନ୍ କରୁଛି? ବିଗ୍ ବ୍ୟାଙ୍ଗ ଥିଓରି ହେଲା। ଏହି ଥିଓରିଟା ତୁମର ଏକ୍ସପ୍ଲେନ୍ କରୁଛି ବିଗ୍ ବ୍ୟାଙ୍ଗ ଥିଓରି। ସେ ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ କ'ଣ କୁହେ ଦେଖ ଆଗ। According to it, a single huge explosion occur about the 13.7 billion year ago ହେଲା। ତ ସେ କ'ଣ କହିଲା? ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଗୋଟେ ସିଙ୍ଗଲ ହ୍ୟୁଜ୍ ଏକ୍ସପ୍ଲୋସନ୍ ହେଲା, ହ୍ୟୁଜ୍ ଏକ୍ସପ୍ଲୋସନ୍, ହ୍ୟୁଜ୍ ଧମାକା ଗୋଟେ ଦେଖାଗଲା କେତେବେଳେ ତୁମର ମାନେ 13.7 billions ago ହେଲା। ବୋଲେ ଏଇଟା ତୁମ ଥିଓରି ଅନୁସାରେ ଦେଇଛି ହେଲା। ଦେନ୍ ଦେଖ, the universe has expanded from a very high density and high temperature state to the present condition. ଦେଖ, ହ୍ୟୁଜ୍ ଏକ୍ସପ୍ଲୋସନ୍ ଯଦି ହେଇଛି ତ ନିହାତି ଭାବରେ ଗୋଟେ ନର୍ମାଲ କଥା, ମାନେ ବେସିକ୍ କଥା ଯେ ହାଇ ଡେନ୍ସିଟି ବି ଥିବ ଆଉ ହାଇ ଟେମ୍ପରେଚର୍ ମଧ୍ୟ ଥିବ। ତ ସେ କହୁଛି ଯେ ୟୁନିଭର୍ସ ଯେଉଁଟା ତୁମର ଏକ୍ସପାଣ୍ଡେଡ଼ ହେଇଛି, ସେଇଟା ହାଇ ଟେମ୍ପରେଚର୍, ହାଇ ଡେନ୍ସିଟିରୁ ଆମର ପ୍ରେଜେଣ୍ଟ କଣ୍ଡିସନ୍, ଏବେ ଯେମିତି ୟୁନିଭର୍ସ ଯେମିତି ହେଇଛି ପ୍ରେଜେଣ୍ଟ କଣ୍ଡିସନ୍, ସେଥିରୁ ଆସିଛି ବୋଲି ସେ କହୁଛି। କେଉଁ କହୁଛି ଏଇଟା? ତୁମର ବିଗ୍ ବ୍ୟାଙ୍ଗ ଥିଓରି ହେଲା। It consists of huge cluster of galaxies and also the star, clouds of gas and dust. ତ କ'ଣ ପିଲେ, ହ୍ୟୁଜ୍ ଏକ୍ସପ୍ଲୋସନ୍ ତ ହେଲା, ଯେଉଁ ପ୍ରେଜେଣ୍ଟ କଣ୍ଡିସନର ଯେଉଁଟା ରହିଲା ୟୁନିଭର୍ସ, ସେଇଟା କ'ଣ କ'ଣ କମ୍ପ୍ଲିଟ୍ କରୁଛି? କ୍ଲଷ୍ଟର ଅଫ୍ ଗ୍ୟାଲାକ୍ସିସ୍ ବୋଲେ ଗୋଟେ ଗ୍ୟାଲାକ୍ସିର ପୁରା ମାନେ ଗୋଟେ ଝୁଣ୍ଡ ପରିକା ଟିକେ ରହିଯାଇଛି ଆଉ ସେଥିରେ ଷ୍ଟାର ଗୁଡ଼ା ଅଛି, କ୍ଲାଉଡ୍ସ ଅଫ୍ ଗ୍ୟାସ୍ ମାନଙ୍କର କ୍ଲାଉଡ୍ସ ବନା ହେଇଛି ଆଉ ଡଷ୍ଟ ପାର୍ଟିକଲ୍ ସବୁ ପ୍ରେଜେଣ୍ଟ ଅଛି ହେଲା। ଦେନ୍ ଦେଖ, the planet Earth was formed from a mass of cosmic cloud of dust and the gases 4.5 billion years ago. ତାପରେ ଦେଖ, ଏବେ ଆସିଲା ମେନ୍ କଥା କୋଉଟା? ତୁମର ଆର୍ଥ ବିଷୟରେ। ତ ଆର୍ଥ କେବେ ଫର୍ମ ହେଇଥିଲା, କେତେ ଇୟର୍ସ ଆଗୋ? 4.5 billions ago ବୋଲି ଏଇଟା ମାନ୍ୟତା ପରେ କନଫର୍ମ ନାହିଁ, ଏଇଟା କୁହାହେଲା। ତୁମ ବୁକ୍ରେ ମଧ୍ୟ ଅଲଗା ଅଲଗା ବୁକ୍ ଦେଖ ତୁମେ, ସେ ବୁକ୍ରେ ଚେଞ୍ଜ ବି ମେ ବି ଚେଞ୍ଜ ହେଇପାରେ ହେଲା। ତ ଦେଖ, 4.5, ଏଇଟା ମୁଁ ତୁମ ଯେଉଁ ବ୍ୟୁରୋ ବୁକ୍ ରହିଛି, ସେ ବ୍ୟୁରୋ ବୁକ୍ର କହିଛି ତାଙ୍କର, କାରଣ ଅଫିସିଆଲ ବୁକ୍, ତ ଅଫିସିଆଲ ବୁକ୍ର ମୁଁ ନେଇଛି ହେଲା। ତ 4 point billions year ago କ'ଣ ତୁମର ଫର୍ମ ହେଇଥିଲା? ଆର୍ଥଟା ଫର୍ମ ହେଇଥିଲା by a mass of cosmic cloud and dust of gases. Gases ସବୁ ଥିଲା ଆଉ କସ୍ମିକ୍ କ୍ଲାଉଡ୍ ଗୁଡ଼ା ଯେଉଁ ରହିଛି, ସେ କସ୍ମିକ୍ କ୍ଲାଉଡ୍ ଗୁଡ଼ା ଯାହାଦ୍ୱାରା ତୁମର କ'ଣ ଫର୍ମ ହେଇଥିଲା? ଆର୍ଥଟା ଫର୍ମ ହେଇଥିଲା ହେଲା ପିଲେ। ଦେଖ, ଆଉ ଥରେ ଟିକେ କହିଦେଉଛି, ଅରିଜିନ୍ ଅଫ୍ ଲାଇଫ୍ ହେଲା। ଆମେ କ'ଣ ପଢ଼ୁଛୁ? ଅରିଜିନ୍ ଅଫ୍ ଲାଇଫ୍, ଲାଇଫ୍ର କେମିତି ଅରିଜିନ୍ ହେଇଛି। ତ ଅରିଜିନ୍ ଅଫ୍ ଲାଇଫ୍ କିଏ ଏକ୍ସପ୍ଲେନ୍ କରୁଛି? Big Bang theory. Big Bang theory ଅନୁସାରେ କ'ଣ ହେଉଛି? ଗୋଟେ ହ୍ୟୁଜ୍ ଏକ୍ସପ୍ଲୋସନ୍ଟା ଅକର ହେଇଥିଲା କେଉଁଠି ତୁମର 13.7 billion year ago. ସେ ଏକ୍ସପ୍ଲୋସନ୍ ଯୋଗୁଁ ଯେଉଁ ପ୍ରେଜେଣ୍ଟ ୟୁନିଭର୍ସ ଅଛି, ସେଟା ଏକ୍ସପାଣ୍ଡେଡ଼ ହେଇଥିଲା ଗୋଟେ high temperature, high density and high temperature state to ଆମର ପ୍ରେଜେଣ୍ଟ କଣ୍ଡିସନକୁ, ପ୍ରେଜେଣ୍ଟ କଣ୍ଡିସନ୍ ଯେମିତି ଅଛି ଏବେ। ଦେନ୍ ସେ କ'ଣ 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 କନସିଷ୍ଟ ରହୁଛି ତାରେ? କ୍ଲଷ୍ଟର ଅଫ୍ ଗ୍ୟାଲାକ୍ସି, ମାନେ ଗ୍ୟାଲାକ୍ସି ମାନଙ୍କର ଝୁଣ୍ଡ ଗୁଡ଼ିକ ରହିଛି, ଷ୍ଟାର ରହୁଛି, ଗ୍ୟାସ୍ର କ୍ଲାଉଡ୍ ରହୁଛି ଆଉ ଡଷ୍ଟ ପାର୍ଟିକଲ୍ ଗୋଟା ସେଥିରେ ପ୍ରେଜେଣ୍ଟ ରହିଛି ହେଲା। ଆଉ ଗୋଟେ କ'ଣ ତ ପ୍ଲାନେଟ୍ ଆର୍ଥ କେମିତି ଫର୍ମ ହେଇଛି? ଗୋଟେ ମାସ୍ ଅଫ୍ କସ୍ମିକ୍ କ୍ଲାଉଡ୍ ଦ୍ୱାରା ଆଉ ଦେନ୍ ଗ୍ୟାସ୍ ମାନେ ଅଛି ଆଉ 4 point billions year ago ତୁମର କ'ଣ ଫର୍ମ ହେଇଥିଲା? ତୁମର ଆର୍ଥଟା ଫର୍ମ ହେଇଥିଲା। ଏତିକି କ୍ଲିୟର ପିଲେ? ନେକ୍ସଟ ଦେଖ, the gases that present ହେଲା, the gases that present cooled slowly through a hundreds of millions years and a solid core was formed. ତ ଦେଖ ପିଲେ, ଯେମିତି କହିଥିଲି ଗ୍ୟାସେସ୍ ସବୁ ପ୍ରେଜେଣ୍ଟ ଅଛି ହେଲା। ତ ଗ୍ୟାସେସ୍ ସବୁ ପ୍ରେଜେଣ୍ଟ ହେଲା ଦ୍ୱାରା କ'ଣ, ସେ ଗ୍ୟାସେସ୍ ହେଲା ହାଇ ଟେମ୍ପରେଚର୍ ନେଥାଏ ହେଲା, ହାଇ ଟେମ୍ପରେଚର୍ ରହିଥାଏ। ତ ସେଟା କ'ଣ ଗୋଟେ ହଣ୍ଡ୍ରେଡ଼ ଅଫ୍ ମିଲିୟନ୍ସ ଇୟର୍ସ ତାକୁ ଲାଗିଲା ମାନେ ଥଣ୍ଡା ହେବା, କୁଲ୍ଡ ସ୍ଲୋଲି ସ୍ଲୋଲି ସେ କୁଲ୍ ଡାଉନ୍ ହେଲା ଆଉ ଗୋଟେ କ'ଣ ସଲିଡ୍ କୋର୍ଟା ଫର୍ମ କଲା ସେ ଆର୍ଥ ସର୍ଫେସ୍ରେ ହେଲା। Time to time, rain water filled the ocean and river, but at the time land and water were so hot that the existence of life not possible. ତ ପିଲେ ଦେଖ, ଏବେ କ'ଣ ହେଲା? ଏବେ ତ ଆମେ ସଲିଡ୍ ଫର୍ମଟା ଫର୍ମ ହେଇଗଲା। ତ ସଲିଡ୍ କୋର୍ ସବୁ, କୋର୍ ବୋଲେ ଜାଣିଛ ତ, ମେଣ୍ଟାଲ କୋର୍। ତ EVS ତୁମେ ଯେତେବେଳେ +3ରେ ପଢ଼ିବ, ସେଥିରେ ପୁରା ଡିଟେଲ୍ ଏଇ ବିଷୟରେ ପଢ଼ିବ ହେଲା, ତୁମର ଆର୍ଥର କୋର୍ ବିଷୟରେ। ତ ଦେଖ, ତୁମେ ଏତିକି ଜାଣିଲ ଯେ ଯେଉଁ ଗ୍ୟାସେସ୍ ଯେଉଁଟା ଥିଲା, ଗ୍ୟାସେସ୍ that present ଥିଲା, ସେଇଟା କ'ଣ ହେଲା? ସ୍ଲୋଲି ସ୍ଲୋଲି କୁଲ୍ ଡାଉନ୍ ହେଲା। ମିଲିୟନ୍ସ ଅଫ୍ ଇୟର୍ ଆଗରୁ, ମାନେ hundred of millions of year ଲାଗିଲା ତାକୁ ହେବା ପାଇଁ। ଆଉ କ'ଣ ଫର୍ମ କଲା? ସଲିଡ୍ କୋର୍ଟା ଫର୍ମ କଲା। ଦେନ୍ ଯେମିତି ଯେମିତି ଟାଇମ୍ ଯାଉଥିଲା, ସେତେବେଳେ କ'ଣ ହେଲା? ତୁମ ଯେଉଁ ରେନ୍ ୱାଟରଟା ଥିଲେ, ସେ ରେନ୍ ୱାଟର ଫିଲ୍ଡ କଲେ କ'ଣ ତୁମର ଓସିଆନ୍କୁ ଫିଲ୍ଡ କଲେ, ରିଭର ସବୁ, ଲେକ୍ ସବୁ ଗୁଡ଼ା ଗୁଡ଼ିଏ ରେନ୍ ୱାଟର ହେଲା। ବଟ୍ ସେ ଟାଇମ୍ରେ କ'ଣ ହେଇଥିଲା? କଣ୍ଡିସନଟା ମାନେ ଯେଉଁ ଏନଭାରମେଣ୍ଟ ଥିଲା, ବହୁତ ହଟ୍ ଥିଲା, ଯେଉଁଟାକି ତୁମର ଲାଇଫ୍ ପାଇଁ ସେଇଟା ସୁଇଟେବଲ୍ ନୁହେଁ। ଗୋଟେ ଜଣକୁ ଲାଇଫ୍ ସଷ୍ଟେନିଂ କରିବା ପାଇଁ ସେଇଟା ସୁଇଟେବଲ୍ କଣ୍ଡିସନ୍ ନୁହେଁ। ସୋ ସେଥିପାଇଁ ଲେଖା ହେଇଛି existence of life not possible, ଠିକ୍ ଅଛି। ତ ଲାଇଫ୍ ସେଥିରେ ପସିବଲ୍ ନୁହେଁ। ଦେନ୍ ଦେଖ, so life must have been originated much later on further cooling of earth surface. ତ ଆହୁରି ବର୍ଷ ଲାଗିଲା ପିଲେ ତୁମର ଆର୍ଥ ସର୍ଫେସ୍କେ କୁଲ୍ ଡାଉନ୍ ହେବା ପାଇଁ। ଆଉ ବହୁତ ବର୍ଷ କୁଲ୍ ଡାଉନ୍ ହେଲା ପରେ ବା ଥଣ୍ଡା ହେଲା ପରେ ହିଁ ଆମର ଆର୍ଥ ସର୍ଫେସ୍ ବା ଲାଇଫଟା ଦେଖାଯାଇଛି। ତ କ'ଣ ତୁମର ଓରିଜିନ୍ ଅଫ୍ ଲାଇଫ୍ ବୁଝିପାରିଲ ଫେରେ? ଓରିଜିନ୍ ଅଫ୍ ଲାଇଫ୍ ହେଲା ଆମକୁ ବିଗ୍ ବ୍ୟାଙ୍ଗ ଥିଓରି ଏକ୍ସପ୍ଲେନ୍ କରିଛି। ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ହ୍ୟୁଜ୍ ଏକ୍ସପ୍ଲୋସନ୍ଟା ହେଇଥିଲା ଆଉ ଗୋଟେ ୟୁନିଭର୍ସ ଏକ୍ସପାଣ୍ଡେଡ଼ ହେଇଛି ହାଇ ଟେମ୍ପରେଚରକୁ ଆଉ ପ୍ରେଜେଣ୍ଟ କଣ୍ଡିସନକୁ। ସେ କ'ଣ କ'ଣ କ୍ଲଷ୍ଟର ରହିଛି? କ୍ଲଷ୍ଟର ଅଫ୍ ଗ୍ୟାଲାକ୍ସିସ୍ ଅଛି, ସେଥିରେ ଷ୍ଟାର ଅଛି, କ୍ଲାଉଡ୍ସ ଅଛି ଆଣ୍ଡ ଡଷ୍ଟ ଅଛି, ହେଲା। ତ ପ୍ଲାନେଟ୍ ଆର୍ଥ କେମିତି କେଉଁ ମାନେ କେତେ ଇୟର୍ ଆଗ କରିଥିଲା? 4.5 ବିଲିୟନ୍ସ ଆଗ ତମ ପ୍ଲାନେଟ୍ ଯେଉଁ ଆର୍ଥ ରହିଛି ସେଟା ଫର୍ମ ହେଇଥିଲା। ଆର୍ଥରେ ବିଭିନ୍ନ ପ୍ରକାରର ଗ୍ୟାସେସ୍ ଥିଲା, ଯେଉଁଟାକି ସ୍ଲୋଲି ସ୍ଲୋଲି କୁଲ୍ ଡାଉନ୍ ହେଇ ତୁମର ସଲିଡ୍ କୋର୍ ବୋଲି ଫର୍ମ କଲା। ଦେନ୍ ଟାଇମ୍ ଟୁ ଟାଇମ୍ ଯେମିତି ଗଡ଼ିଲା, ତୁମ ରେନ୍ ୱାଟରଟା ଫିଲ୍ କରି କ'ଣ ରିଭର, ଓସିଆନ୍ ସବୁ ଫିଲ୍ କଲା। ବଟ୍ ସେଟା ସେ ଟାଇମ୍ରେ ବହୁତ ହଟ୍ ଥିଲା, ଯାହାଦ୍ୱାରା ତୁମର ଲାଇଫଟା ଏକ୍ଜିଷ୍ଟ କରିବାଟା ପସିବଲ୍ ନୁହେଁ। ଆଉ ତାପରେ ନେକ୍ସଟ କାଣା ହେଲା? ଯେମିତି ଯେମିତି ଗଲା ଟାଇମ୍, ତ କୁହାଗଲା ଯେ so the life must have been originated much later, further cooling of earth surface. ତ ଲାଇଫ୍ ନିହାତି ଭାବରେ ଯେତେବେଳେ ପୁରା ଆର୍ଥ ସର୍ଫେସ୍ଟା କୁଲ୍ ଡାଉନ୍ ହେଇଯାଇଥିବ ବା ଥଣ୍ଡା ହେଇଯାଇଥିବ, ସେତେବେଳେ ହିଁ ଲାଇଫ୍ଟା ତୁମର ଦେଖାଯାଇଛି ବା ଅରିଜିନେଟେଡ଼ ହେଇଛି ବୋଲି ସେ କୁହାଗଲା, ହେଲା। ତ ଏଇଟା ଥିଲା ତୁମର କ'ଣ ପିଲେ? Origin of life. ଦେନ୍ ଆଉ ଗୋଟେ ରହିଛି theories of origin of life ଲାଗିଥିଲ। ବାକି ଏଇ ଥିଓରିକୁ, ଅରିଜିନ୍ ଅଫ୍ ଲାଇଫ୍କୁ ଏକ୍ସପ୍ଲେନ୍ କରିବା ପାଇଁ ବିଭିନ୍ନ ପ୍ରକାର ଥିଓରି ସବୁ ସେ ଟାଇମ୍ରେ ତୁମ ଆସିଥିଲା, ହେଲା। ବିଭିନ୍ନ ପ୍ରକାରର ଥିଓରି ସବୁ ଆସିଥିଲା। ସେଇ ଥିଓରି ବିଷୟରେ ଆମେ ଆଗ ପଢ଼ିବା। ତ ଦେଖ ଏବେ, life appeared 500 million by 500 million year after the formation of earth. The different theory were given to explain the origin of life. ତ ସେ କ'ଣ କହୁଛି, ଯେଉଁ ଲାଇଫ୍ ଏବେ ତ ତମେ ଓରିଜିନ୍ ଅଫ୍ ଲାଇଫ୍ କେମିତି ହେଲା ସେଥିରେ ଟିକେ ବୁଝ। ବିଗ୍ ବ୍ୟାଙ୍ଗ ଥିଓରି ଆମକୁ ଜଣେଇଦେଲା ଯେ ୟୁନିଭର୍ସ କେମିତି ଫର୍ମ ହେଲା, ଗ୍ୟାଲେକ୍ସି କେମିତି ଫର୍ମ ହେଲା, ଆର୍ଥ ସର୍ଫେସ୍ ଆମର କେମିତି ଫର୍ମ ହେଲା। ବଟ୍ ଏଥିରେ କୋଶ୍ଚିନ୍ ଆସୁଛି, ଆର୍ଥ ସର୍ଫେସ୍ ଫର୍ମ ହେଲା ପରେ ବି ଏ ପର୍ଯ୍ୟନ୍ତ ଆମର ଲାଇଫ୍ଟା ସେଥିରେ ହେଇପାରିନି, କାରଣ ସେଟା ବହୁତ ମାନେ ତାର କଣ୍ଡିସନ୍ ଆମ ଲାଇଫ୍କୁ ରହିବା ପାଇଁ ସୁଇଟେବୁଲ୍ ନୁହେଁ, ହେଲା। ତ ସେତେବେଳେ କ'ଣ ହେବା? ଏବେ ଗୋଟେ ଦେଖାଗଲା ଯେ 500 ମିଲିୟନ୍ସ ଆଫ୍ଟର, ଦେଖ, ଆର୍ଥ ଫର୍ମ ହେଲା ପରେ, ଆର୍ଥ ତ ଫର୍ମ ହେଇଗଲା ନା, ବାକି 500 ମିଲିୟନ୍ସ ଆଫ୍ଟର ହେଲା, millions year after the earth is formation of earth, life is appear କେତେବେଳେ? ମାନେ ଲାଇଫ୍ କେତେବେଳେ ଆପିୟର ହେଇଥିଲା? ଆର୍ଥ ଫର୍ମେସନ୍ ହେବାର 500 ମିଲିୟନ ବର୍ଷ ପରେ ଆମ ଲାଇଫ୍ଟା ସେଥିରେ ଆପିୟର ହେଇଛି ବୋଲି କୁହାଯାଏ, ହେଲା। ତ ଡିଫରେଣ୍ଟ ଥିଓରି ଗୁଡ଼ା ସବୁ ଦିଆଗଲା ପିଲେ ସେ ଟାଇମ୍ରେ ଏକ୍ସପ୍ଲେନ୍ କରିବା ପାଇଁ ଓରିଜିନ୍ ଅଫ୍ ଲାଇଫ୍କୁ। ସେଇ ଥିଓରି ଗୁଡ଼ା ଆମେ ପଢ଼ିବା। ତ ଫାର୍ଷ୍ଟ ଥିଓରି ହେଉଛି ତୁମର ପିଲେ ଥିଓରି ଅଫ୍ ସ୍ପେସିଆଲ୍ କ୍ରିଏସନ୍, ହେଲା। ତ କ'ଣ ଥିଓରି ହେଉଛି? ଥିଓରି ଅଫ୍ ସ୍ପେସିଆଲ୍ କ୍ରିଏସନ୍। ଏହି ଥିଓରି ଅନୁସାରେ ପିଲେ ସେମାନେ ମାନିଲେ, କିଛି ଥିଙ୍କର ଗୁଡ଼ା ଥିଲେ ସେ ଟାଇମ୍ରେ, ଯେଉଁମାନେ ଗ୍ରୀକ୍ ଥିଙ୍କର ମାନେ, ସେମାନେ କହିଲେ ବା ପୁରାତନ ଲୋକମାନେ ବି ଯେମିତି ଆମକୁ କୁହନ୍ତି, ଇଣ୍ଡିଆନ୍ ବାଲେ ବେଶୀ କହନ୍ତି ଯେ according to this theory, the life is created by God by his divine act of creation. ତ କ'ଣ ଏବେ ପର୍ଯ୍ୟନ୍ତ ଯେଉଁମାନେ ଥିବେ କହୁଥିବେ, ହେଲା, ହେଲେ ଖାଲି ସାଇନ୍ସକୁ ଛାଡ଼ିକି, ସାଇନ୍ସ ପିଲାମାନଙ୍କୁ ଛାଡ଼ିକି ବହୁତ ପିଲା ଏବେ କହୁଥିବେ ଯେ ଲାଇଫ୍ କେମିତି ସୃଷ୍ଟି ହେଇଛି? ଆମ ଗଡ଼ଙ୍କ ତାଙ୍କର ଚମତ୍କାର ଶକ୍ତି ଦ୍ୱାରା ତୁମର ଲାଇଫ୍ଟା ସୃଷ୍ଟି କରାହେଇଛି ବୋଲି, ହେଲା। ଭଗବାନ ଆମକୁ, ଭଗବାନ ହେଲା, ଭଗବାନ ଏହି ଦୁନିଆକୁ କୁହାଯାଏ କି ନି, ସବୁ ଜାଗାରେ ତ ଶୁଣିଥିବ ତୁମେ, ଭଗବାନ ହେଲା ଏଇ ଦୁନିଆକୁ, ମଣିଷକୁ, ସବୁକୁ ସୃଷ୍ଟି କରିଛନ୍ତି ବୋଲି, ହେଲା। ତ ଏହି ଥିଓରିରେ ଏମିତି କୁହାଗଲା ଯେ ନିହାତି ଭାବରେ ଯେ ଲାଇଫ୍ ହେଲା ତୁମ ଗଡ଼୍ ଦ୍ୱାରା ସୃଷ୍ଟି କରାହେଇଛି, ତାଙ୍କର ଚମତ୍କାରୀ ଶକ୍ତି ଦ୍ୱାରା, ହେଲା। ଜାଣିଲ ଥିଓରି ଅଫ୍ ସ୍ପେଶାଲ କ୍ରିଏସନ୍ କ'ଣ? ତ ଥିଓରି ଅଫ୍ ସ୍ପେଶାଲ କ୍ରିଏସନ୍ କହିବ, according to this theory, the life is created by God by his divine act of creation, ହେଲା। କ୍ଲିୟର? ଏତିକି ବୁଝା ପଡ଼ିଲା ଏଇଟା ଥିଓରି ଅଫ୍ ସ୍ପେଶାଲ କ୍ରିଏସନ୍ ବୋଲେ? ଦେନ୍ ନେକ୍ସଟ ଥିଓରି ଯେଉଁଟା ଆସିଲା, ସେଇଟା ହେଉଛି ଥିଓରି ଅଫ୍ ପାନ୍ସପର୍ମିଆ ବା ଆଉ ଗୋଟେ ନାଁ ତାର କୁହାଯାଏ କସ୍ମୋଜୋଇକ୍ ଥିଓରି। ତ କସ୍ମୋଜୋଇକ୍ ଥିଓରି କିଏ ଦେଇଥିଲେ ପିଲେ ବା କିଏ ସଜେଷ୍ଟ କରିଥିଲେ? ରିକ୍ଟର, ହେଲା। ଗୋଟେ ସାଇଣ୍ଟିଷ୍ଟ ଥିଲେ ରିକ୍ଟର, Richter, ରିକ୍ଟର। ସେ ସଜେଷ୍ଟ କରିଥିଲେ କ'ଣ ତୁମର ପାନ୍ସପର୍ମିଆ ଥିଓରି। ତ ସେଇ ଥିଓରି ଅନୁସାରେ ଦେଖ, according to Richter, the unit of life called spore, ହେଲା, the unit of life called spore or panspermia come from the outer surface and develop into the living organism. ତ ଦେଖ, ତାଙ୍କର ଅନୁସାରେ ପିଲେ ଲାଇଫ୍ର ୟୁନିଟ୍ କ'ଣ? ତାଙ୍କର ଅନୁସାରେ ଲାଇଫ୍ର ୟୁନିଟ୍ ହେଉଛି ତୁମର ସ୍ପୋର୍ ଅର୍ ପାନ୍ସପର୍ମିଆ, ଠିକ୍ ଅଛି। ତ ତାଙ୍କ କହିବାର ଅନୁସାରେ ଯେତେବେଳେ ତୁମ ଜାଣିଛ ଏକ୍ସପ୍ଲୋସନ୍ ଗୁଡ଼ା ହେଉଥିଲା, ହେଲା, ଏକ୍ସପ୍ଲୋସନ୍ ଗୁଡ଼ା ହେବା ଦ୍ୱାରା ଆର୍ଥ ସର୍ଫେସ୍ରେ କ'ଣ ହୁଏ? ସେ ଆର୍ଥ ସର୍ଫେସ୍ରେ ବାହାରୁ, ହେଲା, କୌଣସି ବି ଆଉଟର ସର୍ଫେସ୍ରୁ ତୁମର କ'ଣ ଆସିଲା? ସ୍ପୋର୍ ଆସିଲା କିମ୍ବା ପାନ୍ସପର୍ମିଆ ଆସିଲା ଆଉ ଡେଭଲପ୍ ହେଲା କେଉଁଠି? ତୁମ ଲିଭିଂ ଅର୍ଗାନିଜମର ଗୋଟେ ଡେଭଲପ୍ ହେଲା ବୋଲି କହିଥିଲେ କି ଆମ ରିକ୍ଟର କହିଥିଲେ ତାଙ୍କର ଥିଓରିରେ। କେଉଁ ଥିଓରି? ଥିଓରି ନା କ'ଣ ତୁମର? ଥିଓରି ଅଫ୍ ପାନ୍ସପର୍ମିଆ ବା ଅର୍ କସ୍ମୋଜୋଇକ୍ ଥିଓରି, ହେଲା। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି ଦେଖ, ଏହି ଥିଓରିରେ ଯେଉଁ ଥିଲେ ରିକ୍ଟର, ସେ କ'ଣ କହିଲେ? ଗୋଟେ ଆଉଟର ସର୍ଫେସ୍ ବା ଆଉଟର ଏରିଆରୁ, ହେଲା, ଆଉଟର ଏରିଆରୁ ଗୋଟେ ସ୍ପୋର୍ କିମ୍ବା ପାନ୍ସପର୍ମିଆ ଆସିଲା ଆର୍ଥ ସର୍ଫେସ୍କୁ ଆଉ ଡେଭଲପ୍ ହେଲା ଇଣ୍ଟୁ ଲିଭିଂ ଅର୍ଗାନିଜମରେ ସେ ଡେଭଲପ୍ ହେଲା ବୋଲି କହିଲେ, ହେଲା। ତ ଦୁଇଟା ଥିଓରି କ୍ଲିୟର ପିଲେ, theory of special creation and theory of panspermia. Next theory ଯେଉଁଟା ରହୁଛି, ସେଟା ହେଉଛି ତୁମର ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍, ହେଲା। ତ ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍ର ଅର୍ଥ ଦେଖ ଏବେ। According to this theory, the living organism have come sudden from some non-living substances. Worm and tadpole arises from mud, flies from the decaying organic matter, a snake from house hair. ଦେଖ, ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍, ଏ ଥିଓରି କ'ଣ କହିଲା ଯେ ନିହାତି ଭାବରେ ଯେଉଁ ଲିଭିଂ ଅର୍ଗାନିଜମ୍ ରହିଛନ୍ତି, ସେମାନେ କେଉଁଥିରେ ଡିଭାଇଡ଼ ଗୋଟେ ନନ୍ ଲିଭିଂ ସବଷ୍ଟାନ୍ସରୁ ସେମାନେ ତିଆରି ହୋଇଛନ୍ତି ବୋଲି କହୁଛନ୍ତି। ଆଗ ଆମ କ'ଣ ନନ୍ ଲିଭିଂ ସବଷ୍ଟାନ୍ସ ଏକା ଥିଲା, ଯେଉଁଟା ତୁମର କୁଲ୍ ଡାଉନ୍ ହେଲା, ତୁମ କୋର୍ ଫର୍ମ ହେଲା। ତ ଏହି ଥିଓରି ଅନୁସାରେ ନନ୍ ଲିଭିଂ ଯେଉଁ ଜିନିଷ ଗୁଡ଼ା ରହିଲା ଆମର ଆର୍ଥ ସର୍ଫେସ୍ରେ, ସେହି ନନ୍ ଲିଭିଂ ଜିନିଷ ଗୁଡ଼ାକରୁ କ'ଣ ଫର୍ମ ହେଇଛି? ଲାଇଫ୍ଟା ଫର୍ମ ହେଇଛି ବୋଲି କୁହାଗଲା। ତୁମର କେଉଁ ଥିଓରିରୁ? ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍ରେ। ଆଉ ତାର ଏକ୍ଜାମ୍ପଲ୍ରେ ଦିଆଗଲା ଯେ ୱାର୍ମ ଆଉ ଯେଉଁ ଟେଡପୋଲ୍ ଲାର୍ଭା ସବୁ ରହିଛି, ଟେଡପୋଲ୍ ଗୁଡ଼ାକ ସେମାନେ କେଉଁଠି ମଡ଼ରୁ, ହେଲା, କାଦୁଅରୁ ସେମାନେ ଆରାଇଜେସ୍ ହେଇଛନ୍ତି ବୋଲି କୁହାଗଲା ବା ଉତ୍ପତ୍ତି ହେଇଛି ତାଙ୍କର କେଉଁଥିରେ? ମଡ଼ରୁ ଉତ୍ପତ୍ତି ହୋଇଛନ୍ତି। ଆଉ ଫ୍ଲାଇସ୍ର ଉତ୍ପତ୍ତି କେଉଁଠି? ତୁମର ଡିକେଇଂ ଅର୍ଗାନିକ୍, ଯେଉଁ ଅର୍ଗାନିକ୍ ମ୍ୟାଟର୍ ଗୁଡ଼ା ସବୁ ଥାଏ, ସେହିଥିରୁ କ'ଣ ତୁମର ହେଇଛି? ଫ୍ଲାଇସ୍ ସୃଷ୍ଟି ହେଇଛି। ଆଉ ସ୍ନେକ୍ ଦେଖ ପିଲେ, ସ୍ନେକ୍ କେଉଁଠି ସୃଷ୍ଟି ହେଇଛି ବୋଲି କହିଲେ ସ୍ନେକ୍ ଫ୍ରମ୍ ହର୍ସ ହେୟାର ବୋଲି କୁହାଯାଏ। ଯେଉଁ ହର୍ସ ହେୟାର ରହିଛି, ସେ ହର୍ସ ହେୟାର ଉପରେ ସ୍ନେକ୍ ତୁମର ସୃଷ୍ଟି ବୋଲି କୁହାଗଲା। ତ ଦେଖିବା ଆମେ ପିଲେ ନେକ୍ସଟ ଏବେ ଥିଓରି ଅଫ୍ ବାୟୋଜେନେସିସ୍। ତ ଦେଖ, ଥିଓରି ଅଫ୍ ବାୟୋଜେନେସିସ୍ କ'ଣ କହୁଛି? ଏଫ୍ ରେଡି, ହେଲା, F Redi, Spallanzani and Louis Pasteur prove that the life originated from the pre existing life. ତ ସେମାନେ କ'ଣ ପ୍ରୁଭ୍ କରିବାକୁ ଚାହୁଁଥିଲେ ଯେ ଏ ତିନିଟା ଯେ ଲୁଇସ୍ ପାଶ୍ଚର ଯେଉଁଟା ଥିଲେ, ସେମାନେ ଲାଇଫ୍ ହେଲା ତୁମର ପ୍ରି ଏକ୍ଜିଷ୍ଟିଂ ଲାଇଫ୍ରୁ ଏକା ସୃଷ୍ଟି ବୋଲି କହୁଛନ୍ତି। ପ୍ରି ଏକ୍ଜିଷ୍ଟିଂ ଲାଇଫ୍ର ଅର୍ଥ ପରେ ଦେଖ, ଏଇଟା ହେଉଛି ଆର୍ଥ ସର୍ଫେସ୍। ଆର୍ଥ ସର୍ଫେସ୍ରେ କୌଣସି ଗୋଟେ ଲାଇଫ୍ଟା ଅଲରେଡ଼ି ପ୍ରେଜେଣ୍ଟ ଥିଲା, ସେଇ ଲାଇଫ୍ରୁ ହିଁ ଫର୍ଦର ଲାଇଫ୍ ଗୁଡ଼ାକ ଷ୍ଟାର୍ଟ ହେଇଛି ବୋଲି ସେ କହିଲେ, ହେଲା, ସେଟାକୁ ପ୍ରୁଭ୍ କଲେ। ତାପରେ ଏହି ଜିନିଷ ପ୍ରୁଭ୍ କଲା ପରେ ଦେନ୍ ଗୋଟେ କନସେପ୍ଟ ଆସିଲା। Then a concept develop that life originated from the life only. Then ଗୋଟେ କନସେପ୍ଟ ଆସିଲା ଯେ ଲାଇଫ୍ ହେଲା ତୁମ କେଉଁଥିରେ ଡେଭଲପ୍ ହେବ? ଲାଇଫ୍ ହିଁ, ଲାଇଫ୍ରେ ହିଁ ଲାଇଫ୍ ଗୋଟେ ତୁମ ଟା ସୃଷ୍ଟି ହେଇପାରିବ ବୋଲି ସେ କହିଲେ। ତ ଏମିତି କହିବା ଦ୍ୱାରା ଗୋଟେ କୋଶ୍ଚିନ୍ ବି ଆସିଛି, ହେଲା। ସାଇନ୍ସ ମାନେ ତ କ'ଣ କୋଶ୍ଚିନ୍ ଆସିବ ନିହାତି। ତ କୋଶ୍ଚିନ୍ କ'ଣ ଆସିଲା? Where did life originated from when there was no life on the earth? ତ ଏବେ କହିଲେ ତୁମ କେମିତି ହେଲା ତୁମ ଲାଇଫ୍ ଅରିଜିନେଟେଡ୍ ହେବ, ଯେତେବେଳେ ତୁମର ମାନେ ଆର୍ଥ ସର୍ଫେସ୍ରେ ଲାଇଫ୍ ହିଁ ନଥିଲା, କୌଣସି ବି ଲାଇଫ୍ ଏକା ନଥିଲା, ତ କେମିତି ତୁମେ କହିବ ଯେ ଗୋଟେ ହେବ ବୋଲିକିନା, ମାନେ ଗୋଟେ ଲାଇଫ୍ରୁ ଲାଇଫ୍ ଏକା ସୃଷ୍ଟି ହେଇଛି ବୋଲି କେମିତି ତୁମେ କହିବ ବୋଲି। ତ ତାର ମାନେ ଯେଉଁ କୋଶ୍ଚିନ୍ ହେଲା, ତାପରେ କିଛି କହିଲେ ଯେ ନିହାତି ଭାବରେ ଲାଇଫ୍ କେଉଁଥିରେ ଅରିଜିନେଟେଡ୍ ହେଇଥିବ? ଗୋଟେ ନନ୍ ଲିଭିଂ ମ୍ୟାଟର୍ରୁ ହିଁ ହୋଇଥିବ। ତ ଏହି ନନ୍ ଲିଭିଂ ମ୍ୟାଟର୍ରୁ ଯେଉଁଟା ହେଉଛି, ଲାଇଫ୍ ଅରିଜିନେଟେଡ୍ ହେଉଛି, ସେଟାକୁ ଦେଖି ତୁମର କ'ଣ ଆସିଲା ନେକ୍ସଟରେ? ଥିଓରି ଅଫ୍ ବାୟୋଜେନେସିସ୍ର ସୃଷ୍ଟି ହେଲା ବା ପ୍ରପୋଜ୍ କରାଗଲା। ତ ଏହି ଯେଉଁ ଆନ୍ସର୍ ଯେଉଁଟା ଆସିଲା ତୁମ life originated from the non living matter, ସେମିତିରୁ କାହାକୁ ଆଇଡ଼ିଆ ଆସିଲା? A.I. Oparin and JBS ହାଲଡେନ୍କୁ ଆଇଡ଼ିଆ ଆସିଲା। ସେମାନେ କ'ଣ ପ୍ରପୋଜ୍ କଲେ? ତୁମର chemical origin of life or chemical ଇଭଲ୍ୟୁସନ୍କୁ ସେମାନେ କ'ଣ ପ୍ରପୋଜ୍ କଲେ, ଯେଉଁଟା ତୁମର ଓପାରିନ୍ ଆଣ୍ଡ ହେଲ୍ଡେନ୍ ଥିଓରି ବୋଲି ତୁମେ ବୁକ୍ରେ, ତୁମ ଯେଉଁ କେପି ବୁକ୍ ଅଛି ତୁମ, ସେଥିରେ ଦିଆହେଇଛି A.I. Oparin and JBS Haldane ବୋଲିକିନା, ହେଲା। ତ ସେମାନେ କ'ଣ ପ୍ରପୋଜ୍ କଲେ? Chemical origin of life or chemical ଇଭଲ୍ୟୁସନ୍ଟା ସେମାନେ ହେଲା ପ୍ରପୋଜ୍ କଲେ ସେଇ ଥିଓରିଟା, ହେଲା। ତ ଦେଖିବା ଆମେ କେମିକାଲ ଇଭଲ୍ୟୁସନ୍ କ'ଣ। ତ ଦେଖ, କେମିକାଲ ଇଭଲ୍ୟୁସନ୍ କ'ଣ? The primitive earth did not have the atmosphere. It was anaerobic. ଯେଉଁ ତୁମ ପୁରାତନ ଯେଉଁ ଆର୍ଥ ଥିଲା, ଯେଉଁ ପୁରୁଣା ଯେଉଁ ଷ୍ଟାର୍ଟିଂ ଟାଇମ୍ ଯେତେବେଳେ ଫର୍ମ ହେଉଥିଲା, ସେ ଟାଇମ୍ରେ କ'ଣ ତୁମର ଆଟମୋସ୍ଫିୟର ତ ପ୍ରେଜେଣ୍ଟ ନଥିଲା ପିଲେ। ତ ଆଟମୋସ୍ଫିୟର ଯେଉଁ ନିହାତି ପ୍ରେଜେଣ୍ଟ ନଥିଲା, ସେଇଟା କ'ଣ ହେବ? ଏନରୋବିକ୍ କଣ୍ଡିସନରେ ହିଁ ତୁମ ଥିବ, ହେଲା। ନେକ୍ସଟ କ'ଣ କଲା ଏଇ ଥିଓରିରେ? Early molecules. Early molecule ଦେଖ, ପଢ଼ି ଦେଉଛି। The earth was a hot gaseous mass at its origin, which gradually cooled down into a solid form, while the heavy element like nickel and iron settled at the center. Element like aluminum and silicon remained in the middle, and lighter elements such as oxygen, nitrogen, hydrogen and carbon formed early atmosphere. ତ ଦେଖ, ଆଟମୋସ୍ଫିୟର ଏମିତି କେମିତି ଫର୍ମ ହେଲା କହୁଛି। ଯେମିତି ଆଗକୁ ମୁଁ ତୁମକୁ କହିଥିଲି, ଯେଉଁ ଗ୍ୟାସେସ୍ ଥିଲା ସେଟା ହଟ୍ କଣ୍ଡିସନରେ ଥିଲା, ଧୀରେ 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 କୁଲ୍ ଡାଉନ୍ ହେଇ ତୁମ କ'ଣ ସଲିଡ୍ ଫର୍ମକୁ ସେ ଆର୍ଥର ସଲିଡ୍ ଫର୍ମକୁ ସେ ଫର୍ମ କଲା।
ହେଲା। ଆଉ ଯେଉଁଟା ଥିଲା ତୁମର ହେଭି ଏଲିମେଣ୍ଟ ଗୁଡ଼ା ଯେଉଁଟା ପ୍ରେଜେଣ୍ଟ ଥିଲା, ଯେମିତିକି ନିକେଲ, ଆଇରନ୍, ଏଇଟା ଆମର କ'ଣ ତୁମ ସେଣ୍ଟରରେ ଏମାନେ ସେଟଲ୍ ହେଇଗଲେ। ସେଟଲ୍ ହେଇଗଲେ ମାନେ ସେଥିରେ ଜମା ହେଇଯିବାଟା ହେଲା। ସେଥିରେ ତୁମ କ'ଣ ଜମା ହେଇଗଲେ ଆର୍ଥ ସର୍ଫେସ୍ରେ, ତାର ସେଣ୍ଟରରେ ହେଲା। ଦେନ୍ ଦେଖ, the element like aluminium and silicon remain in the middle and lighter elements such as oxygen and ତ ଆର୍ଥର ତୁମର ତିନିଟା କୋର୍ ଥାଏ। ସେ ତିନିଟା କୋର୍ ହେଲା କ'ଣ? ସେଣ୍ଟର କୋର୍ରେ କ'ଣ ତୁମର ପ୍ରେଜେଣ୍ଟ ରହିଲା? ତୁମର ଯେଉଁ ହେଭି ମେଟାଲ ଗୁଡ଼ା, ଧର ନିକେଲ ମାନେ, ଏମାନେ କ'ଣ ସେଣ୍ଟରରେ ରହିଗଲେ, ହେଲା। ଆଉ ଯେଉଁ ଆଲୁମିନିୟମ, ସିଲିକନ୍, ଏମାନେ କ'ଣ ତମ ମିଡ଼ିଲ୍ ପାର୍ଟରେ ବା ଲାଇଟର ଏଲିମେଣ୍ଟ ମାନେ ଯେଉଁ ମିଡ଼ିଲ୍ ପାର୍ଟରେ ମାନେ ରହିଲେ। ଆଉ ଯେଉଁ ଲାଇଟର ଏଲିମେଣ୍ଟ ଗୁଡ଼ା ରହିଛି, ଯେମିତିକି ତୁମର ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଏଇଗୁଡ଼ା କ'ଣ ତୁମର ଆଟମୋସ୍ଫିୟର, ଯେଉଁ ତୁମ ବାୟୁମଣ୍ଡଳ ଅଛି, ସେହି ବାୟୁମଣ୍ଡଳ ଯେଉଁଟା ଆମେ ରହିଥାଉ ବା ଏକ୍ଜିଷ୍ଟେନ୍ସ ଅଛି ଲାଇଫ୍ର, ସେଇ ଆଟମୋସ୍ଫିୟରଟା ସେମାନେ ଫର୍ମ କଲେ। କ'ଣ ତୁମର ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ, ଏହି ଗ୍ୟାସ୍ ଗୁଡ଼ାକ। ଏଗୁଡ଼ା ତ ଆମେ ଏବେ ବି ପଢ଼ୁଛୁ ଏକା, ଆମେ ଜାଣିଛୁ ସବୁ, ହେଲା। With further cooling, hydrogen, nitrogen, water, ammonia, methane, carbon dioxide and possibly hydrogen cyanide were formed. ତ ଯେତେବେଳେ ଫିର୍ ଧୀରେ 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 ଯେତେ କୁଲିଂ ଷ୍ଟେଟ୍କୁ ତ ଆସୁଥିଲା, ମାନେ କୁଲ୍ ହେଉଥିଲା ଧୀରେ ଧୀରେ ଆର୍ଥ, ତ ସେହି କୁଲିଂ ହେବା ଦ୍ୱାରା କ'ଣ ହେଲା? ତୁମର hydrogen, nitrogen, water, ammonia, methane, carbon dioxide, ଏଇସବୁ ଗୁଡ଼ା ତୁମର ଫର୍ମ ହେଲା। However, the free molecule oxygen was not present, for which the primary atmosphere was reducing in nature. ତ ଦେଖ, ସେ ଟାଇମ୍ରେ କ'ଣ ଯେଉଁ ଅକ୍ସିଜେନ୍ ଲେଭେଲଟା ଆମକୁ ଦରକାର ଥିଲା, ସେ ଅକ୍ସିଜେନ୍ ଲେଭେଲଟା ସେ ଟାଇମ୍ରେ ପ୍ରେଜେଣ୍ଟ ନଥିଲା, ହେଲା। ସେ ଯେତେବେଳେ ଥିବା କଥା ସେ ଟାଇମ୍ରେ ପ୍ରେଜେଣ୍ଟ ନଥିଲା ଆମର ଆଟମୋସ୍ଫିୟର ପାଇଁ। Then the torrential rain gave rise to a hot ocean and sea and lake. ତ ଯେଉଁ ରେନ୍ ଯେଉଁ ଥିଲା କି ସେ ରେନ୍ ତ ତମେ ଜାଣିଛ, ହଟ୍ ଓସିଆନ୍, ସେତେବେଳେ ତମ ବେଶୀ ବି କୁଲ୍ ଡାଉନ୍ ନଉଥିଲା, ଲାଇଫ୍ରେ ଅରିଜିନେଟ୍ ହେଉନଥିଲା ବା ଲାଇଫ୍ ସେତେବେଳେ ଆସିନାହିଁ, ହେଲା, ଏପର୍ଯ୍ୟନ୍ତ ବି। ସେଥିରେ କ'ଣ ଯେଉଁ ରେନ୍ ସବୁ ହେଉଥିଲା, ସେ ରେନ୍ ହେଲା ହଟ୍ ଓସିଆନ୍ରେ ଥିଲା ଆଉ ସି ଲେକ୍ରେ ପରିଣତ ହେଇଥିଲା, ହେଲା। ଏଇଟା କ'ଣ ଥିଲା? ଅର୍ଲି ମଲିକ୍ୟୁଲ୍ରୁ କେମିତି ହେଲା ଦେଖାଗଲା। ଏବେ ଦେଖିବା ଆମେ ସିମ୍ପଲ୍ ଅର୍ଗାନିକ୍ ମଲିକ୍ୟୁଲ୍ରୁ କେମିତି ହେଲା। ଦେଖ, at a high temperature, radiation and lightning, molecule and minerals dissolved in the water bodies reacted to produce the many simple organic molecules such as simple sugar, amino acid, glycerol, fatty acid, purines and pyrimidine. This fact was established by the Stanley Miller and Harold Urey in the year of the 1953. They conducted an experiment by heating the ammonia, methane ଆଉ etc. ଦେଖ, ଏବେ କ'ଣ ହେଲା ଦେଖ। ଏଟା ହାଇ ଟେମ୍ପରେଚର ଥିଲା ଯେତେବେଳେ, ହାଇ ଟେମ୍ପରେଚର ସେତେବେଳେ ତ ହାଇ ଟେମ୍ପରେଚର ଥିଲା ଆମେ ଜାଣିଛୁ। ସେତେବେଳେ କ'ଣ ରେଡ଼ିଏସନ୍ ଆଣ୍ଡ ଲାଇଟନିଂ ସବୁ ମଲିକ୍ୟୁଲ୍ ଗୁଡ଼ା ତୁମର ମିନେରାଲ ଡିଜଲ୍ଭ ହେଲା। କ'ଣ ୱାଟର ସହିତ ଡିଜଲ୍ଭ ହେଲା। ଯେଉଁ ରେଡ଼ିଏସନ୍ ତୁମର ସନ୍ରୁ ଆସୁଥିଲା ବା ଯେଉଁ ଏକ୍ସପ୍ଲୋସନ୍ ଦ୍ୱାରା ଯେଉଁ ରେଡ଼ିଏସନ୍ ସବୁ ସୃଷ୍ଟି ହେଉଥିଲା ବା ଲାଇଟ୍ ସବୁ ଯେଉଁ ଆସୁଥିଲା, ସେଟା କେଉଁଥିରେ ଡିଜଲ୍ଭ ହେଲା? ତୁମ ୱାଟର ବଡ଼ିଥିରେ ଡିଜଲ୍ଭ ହେଲା। ତା ଫଳରେ ତୁମର କ'ଣ ସିମ୍ପଲ୍ ଅର୍ଗାନିକ୍ ମଲିକ୍ୟୁଲ୍ ଗୁଡ଼ା ପ୍ରଡ୍ୟୁସ୍ ହେଲା, ଯେଉଁଟା ତୁମର ସିମ୍ପଲ୍ ସୁଗର ଅଛି, ଏମିନୋ ଏସିଡ୍ ଅଛି, ଗ୍ଲିସରଲ୍ ଅଛି, ଫ୍ୟାଟି ଏସିଡ୍ ଅଛି, ପ୍ୟୁରିନ୍, ପିରିମିଡ଼ିନ୍ ଅଛି। ତ ଏହି ମାନଙ୍କର ଯଦି ଇମ୍ପୋର୍ଟାଣ୍ଟ ତୁମେ ଜାଣିବାକୁ ଅଛି ପିଲେ, ତ ତୁମର ବଟନୀର ଗୋଟେ ଚାପ୍ଟର ଅଛି, ସେଥିରେ ପୁରା ତୁମ ସିମ୍ପଲ୍ରେ ଦେଇଛି। ବା ତୁମେ ଯେତେବେଳେ ବିଏସ୍ସି କରିବ ତ ପୁରା ଜାଣିଯିବ ଯେ ଏଇ ସବୁ ଯେଉଁ ସିମ୍ପଲ୍ ଅର୍ଗାନିକ୍ ମଲିକ୍ୟୁଲ୍ ସେଇଟା ଆମ ବଡ଼ି ପାଇଁ କେମିତି ଇମ୍ପୋର୍ଟାଣ୍ଟ ହେଲା। ଯଦି ଏମିନୋ ଏସିଡ୍ ନହେଲେ ତୁମ ପ୍ରୋଟିନ୍ ସିନ୍ଥେସିସ୍ ହେବ ନାହିଁ ପିଲେ, ହେଲା। ସୁଗର ବି ଆମକୁ ବଡ଼ି ପାଇଁ ନିହାତି ଦରକାର। ପ୍ୟୁରିନ୍ ହେଲେ ତୁମର ବୋଲେ ସୃଷ୍ଟି ଏକା ହେବନି। ଏଇସବୁ ଯେଉଁ ବେସ୍ ଗୁଡ଼ା ରହିଛି, ଏଇମାନେ ତୁମ କ'ଣ ଡିଏନ୍ଏ ସୃଷ୍ଟି କରିବାରେ ହେଲ୍ପ କରେ, ହେଲା। ଡିଏନ୍ଏ ଯେଉଁ ନାଇଟ୍ରୋଜିନିୟସ୍ ବେସ୍ ଗୁଡ଼ାକ ଏସବୁ, ହେଲା। ତ ବଟନୀର ଗୋଟେ ଚାପ୍ଟର ଅଛି, ସେ ଚାପ୍ଟର ଏଇଟା ଏଇସବୁର ପୁରା ଦିଆହେଇଛି। ସେ ଚାପ୍ଟର ନାଁ ଟିକେ ମୋତେ ମନେ ପଡ଼ୁନି। ସେ ଚାପ୍ଟର ଦେଖିବ, ପୁରା ଏଥିରେ ପୁରା ବୁଝାଯିବ। ଏବେ ନେକ୍ସଟ କ'ଣ ହେବ? ତୁମ Stanley Miller and Harold Urey ହେଲା ତୁମ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟରେ this ଫ୍ୟାକ୍ଟକୁ ସେମାନେ ଏଷ୍ଟାବ୍ଲିଶ କରିଥିଲେ। ତ ନେକ୍ସଟ ପାର୍ଟରେ କ'ଣ ପଢ଼ିବା? ସେଇ ଏକ୍ସପେରିମେଣ୍ଟଟା ଆମେ ଦେଖିବା, ଠିକ୍ ଅଛି। ତ I Hope so ପିଲେ ତୁମକୁ ଭଲ ଲାଗିଥିବ ଫାର୍ଷ୍ଟ ପାର୍ଟ। ତୁମ ଇଭଲ୍ୟୁସନ୍ର କିଛି ନା କିଛି ତ ନିହାତି ବୁଝା ପଡ଼ିଥିବ, ହେଲା। ଯଦି ବି ଯାହା କିଛି କିଛି ଡାଉଟ୍ ରହିଛି, ତ ଭିଡ଼ିଓ ଟିକେ ଆଉ ଥରେ ଦେଖିବ, କ୍ଲିଅରଲି ତୁମେ ବୁଝିଯିବ, ହେଲା। ତ ନେକ୍ସଟ ପାର୍ଟରେ ଆମେ ଯେଉଁ ବାକି ରହିଛି ସେଟାକୁ ଆଗକୁ ଆଗକୁ ଷ୍ଟାର୍ଟ କରିବା, ମାନେ ଯେଉଁଟା ଥିବ ସେଟାକୁ ସାରିବା। I Hope so ବେଶୀ କ୍ଲାସ୍ ଲାଗିବନି, 2ରୁ 3 କ୍ଲାସ୍ ଭିତରେ ଆମେ ଯେମିତି ସାରିପାରିଲେ। ବାକି କହିବାକୁ ଗଲେ ଚାପ୍ଟରଟା ବହୁତ ବଡ଼ ଅଛି, ହେଲେ ବି ଆମେ ଟ୍ରାଏ କରିବା ଯେମିତି କମ୍ ପାର୍ଟରେ ଜଲ୍ଦି ଜଲ୍ଦି ଆମ ଚାପ୍ଟରଟା ସରିଯିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବ ଆଉ କମେଣ୍ଟରେ ବି ମଧ୍ୟ ଜଣାଇବ ଭିଡ଼ିଓ କେମିତି ଲାଗିଲା, ଠିକ୍ ଅଛି।